ପୋଲିସ ଏନକାଉଣ୍ଟରରେ ଦୁର୍ଦ୍ଦାନ୍ତ ଅପରାଧୀ ଗୁରୁତର। ଡକାୟତ ଉଦ୍ୟମ କରୁଥିବା ବେଳେ ଡକାୟତ ଓ ପୋଲିସ ଗୁଳି ବିନିମୟ। ପୋଲିସ ଏନକାଉଣ୍ଟରରେ ଦୁର୍ଦ୍ଦାନ୍ତ ଅପରାଧୀ ବାପି ପାଣି ଗୁରୁତର ଓ ତାର ସହଯୋଗୀ ଓମପ୍ରକାଶ ମହାଲିକ ଥାନାରେ ଅଟକ। ଆଜି ଭଦ୍ରକ ଗ୍ରାମାଞ୍ଚଳ ଥାନା ଅଧୀନସ୍ଥ ଚଢ଼େଇଆ ଅଞ୍ଚଳରେ ଏହି ଦୁଇ ଅପରାଧୀ ଏକ ମୋଟରସାଇକେଲରେ ବନ୍ଧୁକ ଧରି ଡକାୟତ ପାଇଁ ଯାଉଥିବା ଖବର ପାଇ ଭଦ୍ରକ ଗ୍ରାମାଞ୍ଚଳ ଥାନା ଅଧିକାରୀଙ୍କ ସମେତ ତାଙ୍କ ଟିମ୍ ଘଟଣାସ୍ଥଳରେ ପହଞ୍ଚିଥିଲେ। ତେବେ ପୋଲିସ ଏହି ଦୁଇ ଜଣଙ୍କୁ ଅଟକାଇବା ପାଇଁ ଉଦ୍ୟମ କରୁଥିବା ବେଳେ ଏହି ଦୁଇ ଡକାୟତ ପୋଲିସକୁ ଦେଖି ପୋଲିସ ଉପରକୁ ଗୁଳି ଚାଳନା କରିଥିଲେ। ତେଣୁ ପୋଲିସ ବାଧ୍ୟ ହୋଇ ନିଜର ଆତ୍ମରକ୍ଷା କରିବା ପାଇଁ ପାଲଟା ତିନି ରାଉଣ୍ଡ ଗୁଳି ଦୁର୍ଦ୍ଦାନ୍ତ ଅପରାଧୀ ଉପରକୁ ଚଳାଇଥିଲା। ଫଳରେ ବାପି ପାଣିଙ୍କ ଦୁଇ ଗୋଡ଼ରେ ତିନିଟି ଗୁଳି ବାଜିଥିଲା। ତେଣୁ ତାଙ୍କୁ ଗୁରୁତର ଭାବରେ ଭଦ୍ରକ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ତେବେ ତାଙ୍କ ନିକଟରୁ ବନ୍ଧୁକ ଜବତ କରାଯାଇଛି। ଏହି ଆସାମୀମାନଙ୍କ ମଧ୍ୟରୁ ମୁଖ୍ୟ ଡକାୟତ ବାପି ପାଣିଙ୍କ ନାମରେ ଭଦ୍ରକ ଜିଲ୍ଲାରେ ବିଭିନ୍ନ ଥାନାରେ 20ରୁ ଅଧିକ ଅପରାଧିକ ମାମଲା ମଧ୍ୟ ରହିଅଛି। ଏପରିକି ଏହି ଅପରାଧୀ ଦୁଇ ଜଣ 2-3 ଦିନ ପୂର୍ବରୁ ଗୁଳି ଚଲାଇ ଟଙ୍କା ଓ ସୁନା ଲୁଟ୍ କରିଥିବା ନେଇ ପୋଲିସ ସୂଚନା ଦେଇଛି। ଅନ୍ୟପକ୍ଷରେ ଡକାୟତଙ୍କୁ କାବୁ କରିବା ଉଦ୍ୟମ କରୁଥିବା ବେଳେ ଡକାୟତଙ୍କ ଆକ୍ରମଣରେ ପାଞ୍ଚ ଜଣ ପୋଲିସ କର୍ମଚାରୀ ଆହତ ମଧ୍ୟ ହୋଇଛନ୍ତି। ତେବେ ଦୁର୍ଦ୍ଦାନ୍ତ ଅପରାଧୀ ବାପି ପାଣି ଘର ଚାନ୍ଦବାଲି ଅଞ୍ଚଳରେ ହୋଇଥିବା ବେଳେ ତାର ସହଯୋଗୀ ଓମପ୍ରକାଶ ମହାଲିଙ୍କ ଘର ବାସୁଦେବପୁର ଅଞ୍ଚଳରେ ବୋଲି ଜଣାପଡ଼ିଛି। ଭଦ୍ରକରୁ ସୀତାକାନ୍ତ ପାଢ଼ୀଙ୍କ ରିପୋର୍ଟ, ନ୍ୟୁଜ୍ ଆନ୍ ଓଡ଼ିଆ ଆଡ୍ଡା ଟିମ୍।